ଓଡ଼ିଶାରେ ସରିଯାଇଛି ତୃତୀୟ ପର୍ଯ୍ୟାୟ ମତଦାନ। ଆସନ୍ତା ଜୁନ୍ 1 ତାରିଖରେ ରହିଛି ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ମତଦାନ। ଏହି ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜର 9ଟି ଆସନ ମଧ୍ୟରୁ 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ନିଜର ମତ ସାବ୍ୟସ୍ତ କରିବେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ମତଦାନ ସରିଛି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ପୋଲିସ ବିଭିନ୍ନ ଚେକପୋଷ୍ଟରେ ଓ ଇଣ୍ଟର ଷ୍ଟେଟ୍ ସୀମାରେ ଯାଞ୍ଚ ପୋଷ୍ଟ, ଆନ୍ତଃଜିଲ୍ଲା ସୀମା ଯାଞ୍ଚ ପୋଷ୍ଟ ଏବଂ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଷ୍ଟାର୍ଟିଂ ପଏଣ୍ଟରେ ନାକା ଯାଞ୍ଚ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଏସ୍ ସୁଶ୍ରୀ ଓ ବାରିପଦା ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ଝାରପୋଖରିଆ ଥାନାର ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତିନି ରାଜ୍ୟ ସୀମା ଅଞ୍ଚଳ ଜାମଶଳାଠାରେ ପୋଲିସର ନାକା ପୋଷ୍ଟ ଲଗାଯାଇ କେବଳ ଅପରାହ୍ନରୁ ସନ୍ଧ୍ୟା ସମୟରେ ଯାଞ୍ଚ ହେବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଡିକି ଖୋଲି ସାମଗ୍ରୀ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ହେଲେ ଦୁର୍ଭାଗ୍ୟର ବିଷୟ, ରାତି 10ଟା ପରେ ସକାଳ 8ଟା ପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା କେବଳ କାଗଜ କଲମରେ ସୀମିତ ରହୁଛି। ଉଚ୍ଚ ପଦସ୍ଥ ଅଧିକାରୀ ଜାଣୁଛନ୍ତି ନାକା ପୋଷ୍ଟରେ କଡ଼ାକଡ଼ି ଯାଞ୍ଚ ଚାଲୁଛି, ହେଲେ ରାତ୍ରି ତମାମ କେବଳ ଗୃହରକ୍ଷୀ ଜଣଙ୍କ ହିଁ ଯାଞ୍ଚ ପ୍ରକ୍ରିୟାର ସାହା ଭରସା ପାଲଟିଛନ୍ତି। ରାଜ୍ୟର କୋଣ ଅନୁକୋଣରେ ପୋଲିସ ଟଙ୍କା ଜବତ କରୁଥିବା ବେଳେ କେତେବେଳେ ବସ୍ରେ ତ କେତେବେଳେ କାର୍ ଭିତରୁ ବାହାରୁଛି ପୁଳା ପୁଳା ଟଙ୍କା। ଏପରି କ୍ଷେତ୍ରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟର ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ ସହିତ ପ୍ରତ୍ୟେକ ଯାନବାହନର ପଞ୍ଜୀକରଣ କରାଯାଉଛି। ହେଲେ ଓଡ଼ିଶା ପ୍ରବେଶ ପଥରେ ରାତି ତମାମ ତିନି ରାଜ୍ୟ ସୀମାନ୍ତ ଅଞ୍ଚଳର ପ୍ରବେଶ ପଥ ମୁକୁଳା ପଡ଼ିବା ନିର୍ବାଚନ କମିଶନଙ୍କ ବ୍ୟବସ୍ଥା ସହିତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସର ଅବହେଳାକୁ ପ୍ରମାଣିତ କରିଛି। କ୍ୟାମେରା ଲଗାଇ ଦେଇ ଅଧିକାରୀମାନେ ଘରେ ଯାଇ ଶୋଇବା ପ୍ରଶାସନିକ କର୍ତ୍ତବ୍ୟ ପ୍ରତି ନିଶ୍ଚିତ ଅବହେଳା ବୋଲି ମାନିବାକୁ ପଡ଼ିବ। ଏଣୁ ନିର୍ବାଚନକୁ ନିରପେକ୍ଷ ଭାବେ କରିବା ପାଇଁ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ
ଆଜି ଆମେ ଆସିକି ପହଞ୍ଚିଥିଲେ ଯେଉଁଟା ଓଡ଼ିଶା, ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡର ଯେଉଁ ବର୍ଡ଼ର ରହିଛି, ଏଇ ଅଞ୍ଚଳର ନାଁ ହେଉଛି ଜାମଶଳା। ଯେଉଁଟା ଆମେ ଜାଣିଛୁ, ଏଇଟା ପୂର୍ବରୁ ତନଖି ଫାଟକ ରହିଥିଲା ଏବଂ ଗୋଟେ ଦିନ ଏଥିରେ ପ୍ରବଳ ମାତ୍ରାରେ ଲୋକ ସମାଗମ ହେଉଥିଲା ଏବଂ ଯେଉଁ ହଜାର ହଜାର ଗାଡ଼ି ଏଥିରେ ମାନେ ଯାଞ୍ଚ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜିଏସ୍ଟି ବିଭାଗର କଡ଼ାକଡ଼ି ନିୟମ ଲାଗୁ ହେଲା ଏବଂ ସରକାରଙ୍କ ନିଷ୍ପତ୍ତି ପରେ ଏଠାରୁ ତନଖି ଫାଟକ ଉଠିଯାଇଛି। ତେବେ ଏବେ ବି ଏ ଅଞ୍ଚଳ ବର୍ଡ଼ର ନାମରେ ବେଶ ଜଣାଶୁଣା। ଆମେ ଏଇଟା ଆପଣଙ୍କୁ ରାତିରେ ଦେଖାଇବା ପାଇଁ ଚାହୁଁଛୁ କି ଆଉ 2 ଦିନ ପରେ ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ରହିଛି, ନିର୍ବାଚନରେ କେମିତି ସ୍ମୁଥଲି ହେଇପାରିବ ବା ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସୁରକ୍ଷିତ ଭାବରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ତାଗିଦ କରିଛନ୍ତି ଏବଂ ଓଡ଼ିଶା ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି କୁହାଯାଇଛି। ଅନ୍ୟପଟରେ ଦେଖାଯାଏ ଯଦି ପୁଲିସର ଯାଞ୍ଚ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ରହିବ ବୋଲିକି ଏସ୍ପି ଦୃଢ଼ତାର ସହିତ କହୁଛନ୍ତି। ହେଲେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ନାକା ପୋଷ୍ଟ ଦିଆଯାଇଛି, ଏହାର ଅବସ୍ଥା। ବର୍ତ୍ତମାନ ରାତି ଯଦି ଦେଖାଯାଏ ତାହେଲେ ରାତି 2ଟା ବାଜିବା ପାଇଁ ଆଉ 15 ମିନିଟ୍। ଏଭଳି ସ୍ଥିତିରେ ଯେଉଁ ହୁଗୁଳା ଭାବରେ ପଡ଼ିଛି ନାକା ପୋଷ୍ଟ, ଏଥିରୁ ଗୋଟେ କଥା ଆମେ ବିଶ୍ୱାସ କରିପାରିବା କି ସନ୍ଧ୍ୟା ସମୟରେ ବା ଯେତେବେଳେ ଲୋକମାନେ ଦେଖୁଛନ୍ତି କି ପୋଲିସ କାମ କରୁଛି କି ନାହିଁ, ସେତେବେଳେ ସମୟରେ ପୋଲିସ ତାର ଯାଞ୍ଚ ପ୍ରକ୍ରିୟା କରୁଛି। ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭୟ ରହୁଛି ବା ରାତିରେ ଯେତେବେଳେ ଲୋକ ଗୋଟେ ପ୍ରକାର ନିର୍ଦ୍ୱନ୍ଦ୍ୱରେ ଶୋଇ ପଡ଼ୁଛନ୍ତି, ସେତେବେଳେ ସମୟରେ ଯେତେବେଳେ ପୁଲିସ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିବା କଥା, ଟିମ୍ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିବା କଥା ଏବଂ କେତେ ଗାଡ଼ି ଯାତାୟାତ କରୁଛି ତାର ଡିଟେଲ୍ସ ରେକର୍ଡ଼ ମେନସନ୍ ରହିବା କଥା, କିନ୍ତୁ ଏ ସମସ୍ତ ପ୍ରକ୍ରିୟାକୁ ପୋଲିସ ଗୋଟେ ପ୍ରକାର ବାଦ ଦେଉଛି। ଏବଂ ନାକା ପୋଷ୍ଟ ଆପଣ ଦେଖିପାରୁଥିବେ, ମୋ ପଛପଟରେ ନାକା ପୋଷ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଜଣେ ଗୃହରକ୍ଷୀ ଏଇ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ତେବେ ଗୃହରକ୍ଷୀଙ୍କ ହାତରେ କ'ଣ ନିର୍ବାଚନର ଏଇ ଯେଉଁ ବିଧି ସେଥିରେ କ'ଣ ପରିସମାପ୍ତ ହେଇଯାଉଛି? ନାହିଁ। ଯଦି ଦେଖାଯାଏ, ନିର୍ବାଚନକୁ ସଠିକ୍ ଭାବରେ କରିବା ପାଇଁ ଯେମିତି ମାଲାଫାଇଡ୍ କାମ ହେଇପାରିବନି ବା ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ କି କେଉଁଭଳି ଭାବରେ ଟଙ୍କାର କାରବାର ହେଉଛି, ତାକୁ ରୋକିବା ପାଇଁ ଗୋଟେ ପ୍ରକାର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପୋଲିସର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଟିମ୍ ଗଠନ କରାଯାଇକି ନିର୍ବାଚନ କମିଶନଙ୍କର ମଧ୍ୟ ଯେଉଁ ତାଙ୍କର ଯେଉଁ ସେମାନେ ଯାହାକୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ଯେଉଁ ଅଧିକାରୀଙ୍କୁ, ସେ ନିଜେ ପ୍ରେଜେଣ୍ଟ ରହିକି ଏସବୁ କାର୍ଯ୍ୟ କରିବା କଥା। କିନ୍ତୁ ଦୁର୍ଭାଗ୍ୟବଶତ କଥା, ଆମେ ଝାଡ଼ଖଣ୍ଡର ସୀମାରେ ଯେତେବେଳେ ଯାଞ୍ଚ କରିକି ଆସିଲୁ, ଆମ କ୍ୟାମେରାମ୍ୟାନ୍ ସହିତ ଆମେ ଯେତେବେଳେ ଯାଇକି ଝାଡ଼ଖଣ୍ଡ ବର୍ଡ଼ରରେ ଦେଖିଲୁ, ସେତେବେଳେ ଝାଡ଼ଖଣ୍ଡର ଯେଉଁ ପୁଲିସ ଟିମ୍ ରହିଛି ବା ଗୋଟେ ତନାଘନା ତାଙ୍କର ଯେଉଁଭଳି ଭାବରେ ରହିଛି, ଏହା ବାସ୍ତବିକରେ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର କଥା କି ଓଡ଼ିଶାର ଯେଉଁ ବର୍ଡ଼ର, ଆମେ ଯେଉଁଠି ଏବେ ଠିଆ ହେଇଛୁ, ଏଇଟା କେବଳ ବର୍ଡ଼ର ଦୁଇଟା ରାଜ୍ୟର କଥା ନୁହେଁ, ବରଂ ତିନି ତିନିଟା ରାଜ୍ୟର ସୀମାନ୍ତ ଅଞ୍ଚଳ। କିନ୍ତୁ ତାପରେ ବି ଯେଉଁଭଳି ଭାବରେ ଏ ଜାଗାକୁ ହୁଗୁଳା ଛଡ଼ାଯାଇଛି, ଏଥିରୁ ସିଧାସଳଖ ଗୋଟେ କଥା ସ୍ପଷ୍ଟ ହେଉଛି କି ଓଡ଼ିଶା ସରକାର ଏବଂ ଖାସ କି ମୟୂରଭଞ୍ଜ ପ୍ରଶାସନ ଯାହା କିଛି କହୁଛି କି ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛୁ ଏବଂ ପୋଲିସ ତରଫରୁ ଯାହା ପଦକ୍ଷେପ ନେବା କଥା ଆମେ କରୁଛୁ, ଏସବୁ ପ୍ରକୃତରେ ଗୋଟେ କେବଳ ପ୍ରହସନ ପାଲଟିଛି ଏବଂ କାଗଜ କଲମ ଭିତରେ ସୀମିତ ରହିଛି। କାରଣ ରାତି 1:30 2ଟା ବେଳେ ସମୟରେ ଯେତେବେଳେ କି ବ୍ୟାପକ ଭାବରେ ବେଆଇନ କାର୍ଯ୍ୟ ହୁଏ, ବ୍ୟାପକ ଭାବରେ ଯେତେବେଳେ ଲୋକଙ୍କର ଯାତାୟାତ ଗୋଟେ ଅବାଧରେ ହୁଏ, ସେତେବେଳେ ଯଦି ପୋଲିସ ଏହାକୁ ରୋକ ଲଗାଉନାହିଁ, ସେତେବେଳେ ଯଦି କୌଣସି ଟିମ୍ ଏଇ ନାକା ପୋଷ୍ଟ ପାଖରେ ଆସିକି ଠିଆ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଏହା ପ୍ରମାଣିତ କରୁଛି ଯେ ଓଡ଼ିଶାର ଯେଉଁ ପ୍ରଶାସନିକ ବ୍ୟବସ୍ଥା ହେଇଛି ତାହା ସମ୍ପୂର୍ଣ୍ଣ ହୁଗୁଳା ଅଛି। ଏବଂ ଖାସ କି ଏଇ ଯେଉଁ ଅଞ୍ଚଳ, ଏଇଟା ଝାରପୋଖରିଆ ପୋଲିସର ଅଞ୍ଚଳ ଏବଂ ଏସ୍ପି ମହୋଦୟଙ୍କୁ ନିଶ୍ଚିତ ଭାବରେ ଏକଥା ଜଣାଇବା ପାଇଁ ଚାହିଁବୁ କି ରାତି 2ଟା ବେଳେ ଯଦି ବର୍ଡ଼ର ଅଞ୍ଚଳର ଗୋଟେ ଆପଣଙ୍କର ଥାନାର ଷ୍ଟାଫ୍ ମାନେ ନାହାନ୍ତି ଏବଂ ନାକା ଫାଙ୍କା ପଡ଼ିଛି, ତାହେଲେ ନିଶ୍ଚିତ ଭାବରେ ଏଇଠୁ ଆମେ ଗୋଟେ କଥା କହିପାରିବା ଯେ ପୋଲିସର ଯାହା କିଛି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଛି। ମୁଁ ମଳୟ କୁମାର ନାୟକ, A1 TV, ମୟୂରଭଞ୍ଜ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।